ରୋଲାଣ୍ଡ ଫାର୍ମାସି କଲେଜର 2026 ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ସିଲ୍କ ସିଟି ସହରରେ ଅବସ୍ଥିତ ରୋଲାଣ୍ଡ ଫାର୍ମାସି କଲେଜରେ ଏଲିକ୍ସର 2026 ବାର୍ଷିକ ଉତ୍ସବ ବହୁତ ଧୁମଧାମରେ କଲେଜର ନିଜସ୍ୱ ଗୃହରେ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭି କୀର୍ତ୍ତି ଭାସନ, ମୁଖ୍ୟ ବକ୍ତା ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପାର୍ବତୀ ମଞ୍ଜରୀ ମହାଲେଖ ଏବଂ ବ୍ରହ୍ମପୁର ସହରର ଜଣାଶୁଣା ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର କୋଟା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି ଉତ୍ସବରେ ରୋଲାଣ୍ଡ ଫାର୍ମାସିର ଚେୟାରପର୍ସନ ଜେ ଜୟଲକ୍ଷ୍ମୀ, ନିର୍ଦ୍ଦେଶକ ଡାକ୍ତର ଜେ ସରୁତି, ଅଧ୍ୟକ୍ଷ ଡକ୍ଟର ବିଭିବି ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ସିଏଚ୍ ନିରଞ୍ଜନ ପାତ୍ର ପ୍ରମୁଖ ଅତିଥି ମଞ୍ଚାସୀନ ଥିଲେ। ଅଧ୍ୟାପିକା ଅର୍ପିତା ଜେନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ଅନ୍ୟ ଅଧ୍ୟାପିକା ସଂଘମିତ୍ରା ଦାସ ଓ ସୁନୀତା ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଚେୟାରପର୍ସନ ଜେ ଜୟଲକ୍ଷ୍ମୀ ସ୍ୱାଗତ ଭାଷଣ ଦେଇଥିଲେ। ନିର୍ଦ୍ଦେଶିକା ଡକ୍ଟର ଜେ ସୁରତୀ ସଭାକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଉପାଧ୍ୟକ୍ଷ ଡକ୍ଟର ସିଏଚ୍ ନିରଞ୍ଜନ ପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀରୁ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା, ଲୋକମାନଙ୍କ ସେବା, ସ୍ୱାସ୍ଥ୍ୟ ଉପରେ ସଚେତନତା ସମେତ ମାନବିକ ମୂଲ୍ୟବୋଧ ପ୍ରତି ସଚେତନ ରହିବା ପାଇଁ ଉପଦେଶ ଦେଇଥିଲେ। ଅନୁଷ୍ଠାନର ବାର୍ଷିକ ପତ୍ରିକା ରିପ୍ସିଜିମ୍ 2026 ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ବିଶ୍ୱବିଦ୍ୟାଳୟ ତରଫରୁ ପିଏଚ୍ଡି ପ୍ରାପ୍ତ ହୋଇଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ଦେଇ ସମ୍ମାନ କରିବା ସହିତ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସେମିଷ୍ଟାର ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର ଓ ବିପିୟୁଟି ତଥା ଓଏସ୍ବିସି ପରୀକ୍ଷାରେ ସର୍ବୋତ୍କୃଷ୍ଟ ଅଙ୍କ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭା ଶେଷରେ ଅଧ୍ୟାପିକା ବି ଶ୍ଵେତା ଧନ୍ୟବାଦ ଅର୍ପଣ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।